11 ଗୋଟି ଦାବି ଆମେ ରଖିଥିଲୁ। ପ୍ରଥମ ଦାବି କ'ଣ ଯେ ଅଳିଆର ପାହାଡ଼ ସେଠାରୁ ହଟାଯାଉ। ଆପଣ ଡିଟେଲ୍ସ ଆଣନ୍ତୁ, ଏ ଅଞ୍ଚଳରେ ବହୁତ ଲୋକ ଏଇ ଅବସ୍ଥାରେ ମରୁଛନ୍ତି, ସବୁ ଯୁବା ଅବସ୍ଥାରେ ମରୁଛନ୍ତି। ମହୋଦୟ କର୍ଣ୍ଣପାତ କାହିଁ କରୁନାହାନ୍ତି? ଏ ବିଧାୟକ ଆମେ ଏଇଥିପାଇଁ ଚୟନ କରିଥିଲୁ। ଏ ବିଧାୟକ କ'ଣ ଖାଲି ଯିବେ କାହାର କେକ୍ କାଟି ବାର୍ଥଡେ ସେଲିବ୍ରେସନ୍?
କେଉଁ ଦିନ ଏକ ନିଦ ଭାଗିବ, ଇଏ ସମାଧାନ ବାଟ ତିଆରି କରିବେ ଦଳ। ଆଜି ଏ ଅଳିଆ ଗଦାର ନେତୃତ୍ୱ ନେଇଛି ଭ୍ୟାକେଟ୍ କରିବା ପାଇଁ। ଏ ଅଞ୍ଚଳର ବିକାଶ କଥା କହୁଛି।
ଜୁଲାଇ 5 ତାରିଖ ଦିନ ଆମେ ଡେପୁଟି କମିଶନରକୁ ଦାବିପତ୍ର ଜଣେଇଲୁ ୱିଥ୍ ରାଲି ସହିତ। ଜୁନ୍, ଜୁଲାଇ, ଅଗଷ୍ଟ ମାସରେ ପୁଣି ଆଉ ଥରେ ଦାବିପତ୍ର ଦେଲୁ। ଆଜ୍ଞା, ଇଏ ଯେଉଁ ଡବଲ ଇଞ୍ଜିନ ସରକାର, ଇଏ କାନରେ ନୁହଁ, ପୁରା କାନରେ ଆଙ୍କର ଏଇ ଯେଉଁ କହନ୍ତିନି ଯେଉଁ ତିନି ବନ୍ଦର, ଇଏ ସେଇଗୁଡ଼ା ଟୋଟାଲ ଶୁଣୁନାହାନ୍ତି, ଦେଖୁନାହାନ୍ତି, କୌଣସି କଥା ବୁଝିବାର ନାହିଁ। ଆମେ ଦୁଇ ଥର ଦାବିପତ୍ର ଦେଲୁ। 11 ଗୋଟି ଦାବି ଆମେ ରଖିଥିଲୁ। ପ୍ରଥମ ଦାବି କ'ଣ ଯେ ଅଳିଆର ପାହାଡ଼ ସେଠାରୁ ହଟାଯାଉ। କାହିଁକି ନା ଅଳିଆର ପାହାଡ଼ ଆପଣ ଜାଣିଥିବେ, 2010ରୁ 2023 ମସିହା ଭିତରେ ଆମ ଅଞ୍ଚଳରେ 40ରୁ 50 ବର୍ଷ ଭିତରେ ସବୁ ଯୁବକମାନେ କର୍କଟ ୱିଥ୍ କ'ଣ ଯେ ହାର୍ଟଚୋକରେ ସବୁ ଦେହାନ୍ତ ହେଉଛନ୍ତି। ଆଜ୍ଞା, 6 ନମ୍ବର, ତାପରେ କଟକ ବଡ଼ ମେଡ଼ିକାଲ, କିଟ୍ରୁ ଆପଣ ଡିଟେଲ୍ସ ଆଣନ୍ତୁ। ଏ ଅଞ୍ଚଳରେ ବହୁତ ଲୋକ ଏଇ ଅବସ୍ଥାରେ ମରୁଛନ୍ତି, ସବୁ ଯୁବା ଅବସ୍ଥାରେ ମରୁଛନ୍ତି। ଇଏ ସରକାର କର୍ଣ୍ଣପାତ ତାକୁ କରୁନାହାନ୍ତି। ଆମେ ତାଙ୍କୁ କହିଲୁ, ଯଦି ଅଳିଆ ଗଦା କରିଛନ୍ତି ତାର କିଛି ଉପଚାର କର। ଆଙ୍କ ପାଖରେ ଉପଚାର କିଛି ନାହିଁ। ମେଡ଼ିକାଲରେ ଡାଇବେଟିସ୍ ଟାବଲେଟ୍ ହିଁ ମିଳୁନି। ଗୋଟେ ମ୍ୟୁନିସିପାଲିଟି ହସ୍ପିଟାଲ ହେଇଛି। ଆମେ କହିଲୁ ଯେ ଆର୍ଥରିକ ଦାବିରେ କହିଥିଲୁ, 50ଟା ବେଡ଼୍ ଦିଅନ୍ତୁ, ଡକ୍ଟର 4ଟା ରଖନ୍ତୁ ସ୍ପେଶାଲିଷ୍ଟ, ଯେ ଆଟଲିଷ୍ଟ କିଏ ବେମାର ହେଲା, କିଟ୍ ଗଲାବେଳକୁ ସେ ଅଧ ବାଟରେ ମରିଯାଉଛି, ସେ ଆଟଲିଷ୍ଟ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବ। ଆମେ କହିଲୁ ଯେ ଆମ ଗାଁକୁ ଆଗରୁ ବସ୍ ଚାଲିଥିଲା 10 ଖଣ୍ଡ ଭୁବନେଶ୍ୱର ମହାନଗର ନିଗମରେ ଆପଣ ଗୋଟେ ବସ୍, ସିଏ କି ସଭା ଲାଷ୍ଟରେ ଥିଲା। ସେ କ'ଣ କଲେ ନା ଗୋଟେ ବସ୍ ଛାଡ଼ିଛନ୍ତି, ସେ ଗାଁ ମୁଣ୍ଡରୁ ଆରପଟ ଗାଁ ଆଉ ଗାଁ ଭିତରେ କେଉଁଆଡ଼େ ସେ ଯିବାର ନାହିଁ ସେ ବସ୍। ଇଏ ବିଧାୟକ ମହୋଦୟ କର୍ଣ୍ଣପାତ କାହିଁ କରୁନାହାନ୍ତି? ଏ ବିଧାୟକ ଆମେ ଏଇଥିପାଇଁ ଚୟନ କରିଥିଲୁ। ଏ ବିଧାୟକ କ'ଣ ଖାଲି ଯିବେ କାହାର କେକ୍ କାଟି ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ? ଇଏ ଅଯୋଗ୍ୟ ବିଧାୟକ। ତୁରନ୍ତ ଏ ଆଗାମୀ ଦିନରେ ଆପଣ ଦେଖିବେ, ଏ ବିଧାୟକ ଆଉ ଟୋଟାଲ ଭୋଟ ହିଁ ପାଇବେନି। ଇଏ ଆପଣ ଜାଣିଥିବେ, ଅପରାଜିତା ମ୍ୟାଡ଼ାମ୍ 2004 ମସିହାରେ ଏ ଅଳିଆ ଗଦା ଆରମ୍ଭ କରିଥିଲେ। ଆଜି 2023 ମସିହାରେ ଅଳିଆର ପାହାଡ଼। ଇଏ ଯେଉଁ କହନ୍ତିନି କି ବିଜେପି ବିଜେଡ଼ି, ଇଏ ଡବଲ ଇଞ୍ଜିନ ସରକାର, ଇଏ କାହା କଥା ଶୁଣୁନାହାନ୍ତି। ଆଙ୍କର କେବଳ ଉଦ୍ଦେଶ୍ୟ ଯେଉଁ ଲୋକାଲ ଆମେ ଦାବିରେ ଜଣେଇଲୁ ଯେ ଆଜ୍ଞା, ଭୁବନେଶ୍ୱରରେ 62ଟା ଗାଁ ଅଛି, ସବୁ ଗାଁକୁ ଗେଟ୍ ଆଗରେ ଗାଁ ଗୁଡ଼ା ରହୁ, ଇଏ ତାହା ବି କରୁନାହାନ୍ତି। ଆପଣ ଦେଖନ୍ତୁ, ପଟିଆ ଛକ, ଡମଣା ଛକରେ ଗାଁ କୁଆଡ଼େ ଗଲା ଭୁବନେଶ୍ୱରରେ? ଇଏ ଟୋଟାଲ ଗାଁକୁ ବାହାରକୁ ପଠାଇବେ। ଯେମିତି ଆପଣ ଜାଣିଥିବେ, ସିନିୟର ଲିଡର ଆମର ନେତା କଂଗ୍ରେସର ସୁରେଶ କୁମାର ରାଉତରାୟ କହିଲେ, ଏଠି 147 MLA, 147 building, ମାନେ ଇଏ ବାହାରୁ ଆସି ଆମର ଭୁବନେଶ୍ୱରର ବାସିନ୍ଦା ହେଇଯିବେ। ଆମେ ଭୁବନେଶ୍ୱର ଲୋକ ଯିବୁ ନୟାଗଡ଼ କନ୍ଧମାଳରେ ରହିବା ପାଇଁ। ଇଏ ସେ ସରକାର ଏଇଆ ଉଦ୍ଦେଶ୍ୟ କରୁଛି। ଇଏ ଭିଆଇପିଙ୍କର ସରକାର, ଇଏ କୌଣସି ଲେବର ନୁହଁ। ଇଏ ଦେଖନ୍ତୁ ଆପଣ, କିଛି ଦିନ ହେବ ଆପଣ ଜାଣି
ଥର ନୁହଁ, ଆକୁ ମିଶେଇକିରି ବିଏମ୍ସି ଉତ୍ତର ଜୋନ୍ ଆମେ 3 ଥର ଘେରାଉ କରିସାରିଲାଣୁ। ଆମେ 11 ଦଫା ଦାବି ଦେଇଥିଲୁ, ଏଇ ଅଞ୍ଚଳର ବିକାଶ କଥା କହିଥିଲୁ। ଆଜି ଏ ଅଞ୍ଚଳରେ ଯେତେ ଜମି ଅଛି, ଯେଉଁଭଳି ଭାବରେ ତାକୁ ଟେକି ଦିଆଯାଉଛି। ଆଜି ସଂସ୍ଥାନ ଯେଉଁଭଳିଆ ବିଜୁ ପଟ୍ଟନାୟକ ସୈନିକ ସ୍କୁଲ ତିଆରି କରିଥିଲେ, ତାଙ୍କ ପୁଅ କ'ଣ ମଇଳା ଗଦେଇବା ପାଇଁ ତିଆରି ହେଇଥିଲା? ଏଇଟା ଭବିଷ୍ୟତ ତିଆରି ହେଉଥିଲା ଯେଉଁମାନଙ୍କ ପାଇଁ। ଆଜି ସେ ଅଞ୍ଚଳର ଲୋକ ଜମି ବିକି ଆରମ୍ଭ କଲେଣି, ଭଡ଼ାଟିଆ ଘର ଛାଡ଼ିବା ଆରମ୍ଭ କଲେଣି। ଏ କେଉଁ ଦିନ ଏକ ନିଦ ଭାଗିବ? କେଉଁ ଦିନ ଏକ ନିଦ ଭାଗିବ? ଇଏ ସମାଧାନ ବାଟ ତିଆରି କରିବେ। ଦଳେ ଦଳେ ଯାଉଛନ୍ତି, ଇନକ୍ୱାରି କରି ଯାଉଛନ୍ତି, ଗନ୍ଧେଇବ ନାହିଁ କହୁଛନ୍ତି, କିନ୍ତୁ ଗନ୍ଧିଆ ବନ୍ଦ ହେଇପାରୁନାହିଁ। ଏଇ କଥା ନେଇ ସିପିଆଇ ପାର୍ଟି ତାର ଐକ୍ୟତି ଇତିହାସ ଅଛି। ପଟିଆରେ 9 କିଲୋମିଟର ବନ୍ଧ ବନ୍ଧେଇ ପାରିଲା ଯେଉଁ ପାର୍ଟି, ଆଜି ଏ ଅଳିଆ ଗଦାର ନେତୃତ୍ୱ ନେଇଛି ଭ୍ୟାକେଟ୍ କରିବା ପାଇଁ। ଏ ଅଞ୍ଚଳର ବିକାଶ କଥା କହୁଛି। 11 ଦଫା ଦାବି ଆମେ ଦେଇଛୁ। ଏ ଅଞ୍ଚଳର ଯେଉଁ ଅଛି କେଳୁଚରଣ ପାର୍କ, ତାକୁ ଟୁରିଷ୍ଟ ମାନ୍ୟତା ଦିଆଯାଉ। ଆଜି ଯେଉଁ ବର୍ଷ ବର୍ଷ ଧରିକିରି ପୁରୁଷ ପୁରୁଷରୁ।